ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉଜ୍ଜଳ ଭବିଷ୍ୟତ ସମ୍ପର୍କରେ। ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଭବିଷ୍ୟତରେ ସଫଳତା ଓ ସୁଖ ଶାନ୍ତିର ଜୀବନ କାଟିବାକୁ ଇଚ୍ଛା କରୁଛନ୍ତି, ତେବେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ରାଶି ସ୍ୱାମୀ ହେଉଛନ୍ତି ଶନିଦେବ। ଏମାନଙ୍କ ସମସ୍ତ ଭଲ ଓ ମନ୍ଦ ଶନିଦେବ ନିୟନ୍ତ୍ରଣ କରିଥାନ୍ତି। ଏମାନେ ଅଧିକ ପରିଶ୍ରମ କରିଥାନ୍ତି, କିନ୍ତୁ ଏମାନଙ୍କ ଭିତରେ କେତେକ ଦୁର୍ବଳତା ରହିଛି, ଯାହା ଏମାନଙ୍କୁ ଆଗକୁ ବଢ଼ିବାକୁ ଦେଇନଥାଏ। ତେଣୁ ଏମାନଙ୍କୁ ଏହା ଉପରେ କାର୍ଯ୍ୟ କରିବାକୁ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ଅଳସୁଆ ପ୍ରବୃତ୍ତିର ହୋଇଥାନ୍ତି, ଯାହାଫଳରେ ଅନେକ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଥାନ୍ତି। ଏମାନଙ୍କ ପ୍ରଥମ ଦୁର୍ବଳତା ହେଉଛି ଧନ ପ୍ରତି ଆଦୌ ମନ ଦେଇନଥାନ୍ତି। ଯଦି ଆଜି ହେଇଗଲା, ତେବେ ସଞ୍ଚୟ କରିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି। ଆପଣଙ୍କୁ ଧନ ପ୍ରତି ସଚେତନ ହୋଇ ସଞ୍ଚୟ କରିବା ଶିଖିବା ଦରକାର। ଦ୍ୱିତୀୟତଃ, କୁମ୍ଭ ରାଶିର ବ୍ୟକ୍ତିମାନେ ନିଶା ଦ୍ରବ୍ୟର ଲୁପ୍ତ ହୋଇଥାନ୍ତି। ଏମାନଙ୍କୁ ନିଶା ଜିନିଷକୁ ତ୍ୟାଗ କରି କର୍ମ କରିବା ଉଚିତ, କାରଣ ଶନିଦେବ କର୍ମଫଳ ଦାତା ଅଟନ୍ତି। ଯିଏ କର୍ମ କରେ, ସେ ନିଶ୍ଚୟ ଫଳ ପ୍ରାପ୍ତ କରେ। ତେବେ ଆପଣଙ୍କ ସହ ଏହି ସବୁ ସମସ୍ୟାର କାରଣ ହେଉଛନ୍ତି ଶୁକ୍ରଦେବ। ଏହାକୁ ନିରାକରଣ କରିବା ପାଇଁ ଆପଣ ସକାଳୁ ଶୀଘ୍ର ଉଠି ଶୁକ୍ରଦେବଙ୍କୁ ପ୍ରସନ୍ନ କରନ୍ତୁ। ତେଣୁକରି ସକାଳୁ ଶୀଘ୍ର ଉଠି ସ୍ନାନ କରି ନିଜର ମଥାରେ କେଶର ମିଶ୍ରିତ ତିଳକ ଲଗାନ୍ତୁ। ଆପଣ ଏହାକୁ କଣ କରିବେ ନା, ଗୋଟିଏ ପାତ୍ରରେ କେଶର ପକାଇ ସେଥିରେ 2 ବୁନ୍ଦା ଗଙ୍ଗା ଜଳ ମିଶାଇ ଆପଣଙ୍କ ଅନାମିକା ଆଙ୍ଗୁଷ୍ଠିରେ ମଥାରେ ଲଗାନ୍ତୁ। ବଳି ଯାଇଥିବା କେଶରକୁ ଫୋଫାଡ଼ିବେ ନାହିଁ। ପରଦିନ ସେଥିରେ ପାଣି ମିଶାଇ ଧାରଣ କରିପାରିବେ। ଏହାକୁ କରିବା ଦ୍ୱାରା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶୁଭ ହୋଇଥାଏ। ଶୁକ୍ରଦେବଙ୍କ ପ୍ରଭାବ ଦୂର ହୋଇଥାଏ। ମନେ ରଖିବେ, ଆପଣ ଏହାକୁ ଜୀବନ କାଳ ଯାଏ ନିଶ୍ଚୟ କରନ୍ତୁ। ବୃହସ୍ପତି ବାର ଦିନ ହଳଦିଆ ଜିନିଷ ଦାନ କରିବା ଦ୍ୱାରା ଆପଣଙ୍କ ଶୁଭ ହୋଇଥାଏ। ଋଣରୁ ମୁକ୍ତି ପାଇବା ପାଇଁ ଆପଣ ଏହି ଉପାୟକୁ କରିପାରିବେ। ଆପଣ ସୋମବାର ଦିନ ନିକଟରେ ଥିବା ଶିବଲିଙ୍ଗ ଉପରେ ଜଳ ଅଭିଷେକ କରନ୍ତୁ ଏବଂ ପରେ ଏକ ଧଳା ରୁମାଲ ନେଇ କିଛି ଚାଉଳକୁ ବାନ୍ଧି ପୂଜା ସ୍ଥାନରେ ତାହାକୁ ରଖିଦେବେ। ଦେଖିବେ, ଏପରି କରିବା ଦ୍ୱାରା ଆପଣଙ୍କ ଋଣ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ଦୁଃଖ କଷ୍ଟ ଦୂର ହୋଇ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହୋଇଥାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।